ଗତ କିଛି ବର୍ଷ ଧରି ବିବାହ ପୂର୍ବରୁ ଫଟୋସୁଟ୍ର ଟ୍ରେଣ୍ଡ ଜୋରସୋରରେ ଚାଲିଛି। ସମସ୍ତେ ନିଜ ବିବାହ ପୂର୍ବରୁ ସେମାନଙ୍କର ଆଲବମ୍ ପ୍ରସ୍ତୁତ କରିବାକୁ ଚାହାନ୍ତି। ପ୍ରତ୍ୟେକ ଦମ୍ପତି ନିଜର ଏକ ଚଳଚ୍ଚିତ୍ର ପାଇବାକୁ ଇଚ୍ଛା କରନ୍ତି। ହେଲେ କେରଳ ଦମ୍ପତି ଏଭଳି ଏକ ଭିଡିଓ କରିବାକୁ ଚିନ୍ତା କରିଥିଲେ, କିନ୍ତୁ ଠିକ୍ ସମୟରେ ଏକ ଦୁର୍ଘଟଣା ଘଟିଯାଇଛି। ବିବାହ ପୂର୍ବରୁ ଫଟୋସୁଟ୍ କରିବା ଏବଂ ଦେଖିବା ମଜା ଲାଗେ, କିନ୍ତୁ ବେଳେବେଳେ ଘଟଣା ବିପଜ୍ଜନକ ହୋଇପାରେ। ନିକଟରେ ଏପରି ଏକ ଘଟଣା ଘଟିଛି, ଯେତେବେଳେ ଏକ ହାତୀ ଜଣେ ବ୍ୟକ୍ତିଙ୍କୁ ଶୁଣ୍ଢରେ ଧରି ଫୋପାଡ଼ି ଦେଇଛି। ଭାଇରାଲ ଭିଡିଓରେ ଆପଣ କେରଳର ଜଣେ ସୁନ୍ଦର ଦମ୍ପତିଙ୍କୁ ସେମାନଙ୍କ ଫଟୋସୁଟ୍ ପାଇଁ ପୋଜ୍ କରୁଥିବା ଦେଖିପାରିବେ। ଫଟୋସୁଟ୍ ସମୟରେ ହାତୀ ହଠାତ୍ ମୋଡ଼ ନେଇଥାଏ। ଭିଡିଓରେ ଆପଣ ଦେଖିଥିବେ ଯେ ହାତୀ ମାହୁନ୍ତ ଉପରେ ଆକ୍ରମଣ ମଧ୍ୟ କରୁଛି। ଯେତେବେଳେ ହାତୀ ତାର ଶୁଣ୍ଢ ସାହାଯ୍ୟରେ ଉଠାଇବାକୁ ଚେଷ୍ଟା କରୁଛି, ସେତେବେଳେ ମାହୁନ୍ତ ତଳେ ପଡ଼ିଯାଉଛି। ପରେ ମହନ୍ତ ସେଠାରୁ ଉଠି ଦୌଡ଼ି ପଳାଉଛି। ଏହି ଭିଡିଓରେ ବର ତାଙ୍କର ଅନୁଭୂତି ବର୍ଣ୍ଣନା କରିଛନ୍ତି।